अबे तुझे मालूम है तू किसके साथ पंगा ले रहा है? बाघ का बच्चा है वो। ମିସିରି, ମୁଁ ତ ଚାହେଁ ସାରା ଦିନ ତମେ ଏମିତି ବସିକି ପେଣ୍ଟିଂ କରୁଥାଅ, ମୁଁ ତୁମକୁ ବସିକି ଦେଖୁଥାଏ। ମୁଁ ଯେତେବେଳେ ଛୋଟ ଥିଲି, ଯେବେଠୁ ମୁଁ ବୁଝିଲିଣି ଫିଲ୍ମ ଦେଖିବା, ବହୁତ ଛୋଟଟା ଥିଲି ତ ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ ଆସେ, ଶ୍ରୀରାମ ପଣ୍ଡାଙ୍କର ଫିଲ୍ମ ଆସେ, ସେତେବେଳେ ମୁଁ ମାନେ ଖାଇଦେଇକି ବସିଥିବି, ଏମିତି ବସିଥିବି, ମା ଆସିକି ପିଠିକୁ ଦୁମକି ଗୋଟେ ବସେ। ମାନେ ଫିଲ୍ମକୁ ମୁଁ ବହୁତ ଭଲ ପାଏ।
ମାନେ ମାଉସୀ ଉପରେ ପୁରା ଧୁମଧାମ ପୁରା।
ହଁ, ମାଡ଼ ବହୁତ ଦୁଷ୍ଟ ଥିଲି ମୁଁ। ଯାହା ଫିଲ୍ମରେ ଦେଖିବି, ଯେମିତି ଡ୍ରେସ୍ ସେମିତି ଡ୍ରେସ୍ ପିନ୍ଧିବି। ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ତାଙ୍କ ଫାଇଟ୍ ଷ୍ଟାଇଲ୍ ଥିଲା, ଏମିତି କରିକି ମାରିବେ, ଆଡ଼ୁ କିକ୍ କରିବେ, ଉପରୁ ଡେଇଁବେ, ସେମ୍ ଜିନିଷ ମୁଁ କରୁଥିଲି। ପିଲାବେଳୁ ମୋ ଭିତରେ ଗୋଟେ ପାଗଳାମି ଥିଲା। ଏଇ ଆକ୍ଟିଂକୁ ଆସିବା ପାଇଁ ବହୁତ ଇନ୍ସପାୟାର ସେ କରିଛନ୍ତି ମୋତେ। ମୁଁ ଛୁଆବେଳୁ ଭାବିକି ରଖିଥିଲି ଆସିବି ବୋଲି। ମୁଁ ସପ୍ତମ ଶ୍ରେଣୀରୁ ଜିମ୍ କରେ।
ସପ୍ତମ ଶ୍ରେଣୀରୁ?
ହଁ, ମୁଁ ଯେତେବେଳେ ଯାଏ ସ୍କୁଲକୁ, ମୁଁ ଆବ୍ସ ପକେଇକି ଯାଏ। ସବୁଦିନ ସକାଳୁ ଆସିବି, ପୁଷଅପ୍ସ ଟିକେ ମାରିବି, ଚିନ୍ଅପ୍ସ ମାରିବି, ଟିକେ ଆବ୍ସ ମାରିକି ସ୍କୁଲ ଯାଏ। ତ ମୋ ସ୍କୁଲରୁ ହିଁ ମୋର ଆବ୍ସ ଥିଲା। ସୁସ୍ଥ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ମଇଦା କମ୍ ଥିବ, ଚିନି ଯଦି ନ ରହିଲା ବହୁତ ଭଲ। ମିଠା ଜାଗାରେ ଗୁଡ଼ ଖାଇପାରିବେ। ଆଉ ସଠିକ୍ ସମୟରେ ଶୁଅନ୍ତୁ, ଯେତିକି ଦରକାର ସେତିକି ଶୁଅନ୍ତୁ। ଦରକାର ନାହିଁ 10 ଘଣ୍ଟା 12 ଘଣ୍ଟା, ରାତି 2ଟାରେ ଶୋଇବେ, ଦିନ 12ଟାରେ ଉଠିବେ, କିନ୍ତୁ ମାତ୍ର 6 ଘଣ୍ଟା ଶୁଅନ୍ତୁ। ସଂଘର୍ଷ କଲେ କାମ କରିପାରିବେନି ଆପଣ, ମଜା ନେଲେ କାମ କରିପାରିବେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତା ବିଭାସ ଅଛନ୍ତି। ହାଇ ବିଭାସ, କେମିତି ଅଛ, କ'ଣ ଖବର?
ହ୍ୟାଲୋ, ମୁଁ ବହୁତ ବଢ଼ିଆ ଅଛି ଆଣ୍ଡ ଖବର ବହୁତ ଭଲ ଚାଲିଛି। ଆପଣମାନଙ୍କର, ଗୁରୁଜନମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳୁଛି, ସୋ ଗାଡ଼ି ଗଡ଼ି ଚାଲିଛି।
ମୁଁ ତ ଗୁରୁଜନ ନୁହଁ, ମୁଁ ବାସ୍ ତମର ଗୋଟେ ବଡ଼ ଭାଇ ସାଙ୍ଗ କହିପାରିବ ଆଉ।
ଭଲ ପାଇବା ମିଳୁଛି। ଆଜ୍ଞା।
ବହୁତ ବଢ଼ିଆ ଗେଟଅପ୍ରେ ଅଛ। ମାନେ କେତେ ଦିନ ଲାଗିଲା ପୁରା ଗେଟଅପ୍ ପୁରା ଚେଞ୍ଜ କରିବା ପାଇଁ?
ଏଇ ଯେଉଁ ଗେଟଅପ୍ଟା ରିସେଣ୍ଟଲି ଚେଞ୍ଜ କରିଛି ଆଉ ଗୋଟେ ସିନେମା ପାଇଁ। ୟା ପୂର୍ବରୁ ଘମାଘୋଟ ସିନେମା ପାଇଁ ଆଉ ଗୋଟେ ଗେଟଅପ୍ ଥିଲା, ତା ପୂର୍ବରୁ ଚନ୍ଦ୍ରବଂଶୀ ପାଇଁ ଆଉ ଗୋଟେ ଗେଟଅପ୍ ଥିଲା, ଆଉ ତା ପୂର୍ବରୁ ମିସିରି ପାଇଁ ଆଉ ଗୋଟେ ଗେଟଅପ୍ ଥିଲା। ସୋ ଭଗବାନଙ୍କ ବ୍ଲେସିଂସ୍, ମୋ ବାପା ମାଆଙ୍କ ଜିନ୍ ବହୁତ ମାନେ ମ୍ୟାଜିକାଲ ଜିନ୍, ଯେଉଁଟା ମୁଁ ଯେତେବେଳେ ଯେଉଁ ଲୁକ୍ ଚାହୁଁଛି ଚେଞ୍ଜ କରିପାରୁଛି।
ପୁରା ଡୋଲେ ସୋଲେ ପୁରା କରିସାରିଲାଣି, ପୁରା ବଢ଼ିଆ ଲାଗୁଛି, ପୁରା ଯେମିତି ଲାଗୁଛି ପୁରା ଆମର ଓଲିଉଡ଼ର ଜନ୍ ଆବ୍ରାହମ ପୁରା ଲାଗୁଛି ପୁରା।
ସେଇଟା ତ ଆପଣମାନେ କହିପାରିବେ।
ଆଚ୍ଛା, ଫିଲ୍ମର କାହାଣୀ କ'ଣ ରହିଛି? ଫିଲ୍ମ ନାଁ ହେଉଛି ମିସିରି। ତ କେତେ ମିସିରି ଗ୍ଲାସ୍ ପୁରା ପିଇ ସାରିଲଣି?
ମୁଁ ଗୋଟିଏ ହିଁ ଗ୍ଲାସ୍ ପିଇଛି। ମୁଁ ମୋ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କ ପାଖରେ ପହଞ୍ଚିଥିବ ହୁଏତ, ସମସ୍ତଙ୍କୁ ଦେଇଛି।
ମୋ ପାଖରେ ପହଞ୍ଚିନି, ଷ୍ଟିଲ୍ ପହଞ୍ଚିନି।
ଓକେ, ତାହେଲେ ବୋଧେ ବ୍ୟସ୍ତତା ଭିତରେ ପହଞ୍ଚି ନଥିବ। ମୁଁ ପ୍ରମିସ୍ କରିଥିଲି ଲାଷ୍ଟ ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ଦେବା ପାଇଁ, ଦେଇଥିଲି ଆଣ୍ଡ ସବୁ ପ୍ରେସ୍ ମିଟ୍ରେ ଦେବି ବୋଲି କହିଥିଲି ଆଣ୍ଡ ଦେଲି ମଧ୍ୟ। ଆଣ୍ଡ ୟେସ୍, ଫିଲ୍ମ ବିଷୟରେ କହିବି, ଗୋଟେ ନୂଆ ଧରଣର କାହାଣୀ, ଯେଉଁଥିରେ ୟଙ୍ଗ ୟୁଥ୍ମାନଙ୍କ ସହିତ ଆମ ବୟସରୁ ଯେଉଁମାନେ ଉର୍ଦ୍ଧ୍ୱ ତାଙ୍କମାନଙ୍କ ପାଇଁ ବି ଏଥିରେ ମସଲା ଅଛି। ଶକ୍ତି ସାର୍ ଅଛନ୍ତି, ପୁଷ୍ପା ମ୍ୟାମ୍ ଅଛନ୍ତି, ରୂପଶ୍ରୀ ଅଛନ୍ତି, ଏମିତି ଭଲ ଭଲ କଳାକାରମାନେ ଅଛନ୍ତି। ନୂଆ ଜନରର କାହାଣୀ ଗୋଟେ, ଆପଣ ଗୋଟେ ନୂଆ ଧରଣର ଏକ୍ସପିରିଏନ୍ସ ହଲ୍ ଭିତରେ କରିବେ। ମ୍ୟୁଜିକ୍ ଗୋଟେ ଅଲଗା ଜନରର ହେଇଛି, ଯେମିତି ରେଗୁଲାର ଶୁଣୁଛନ୍ତି ତାଠୁ କିଛି ଭିନ୍ନ ହେଇଛି। ଗୋଟେ କାହାଣୀ ଭିତରେ ଫ୍ଲୋ କରିବ ମ୍ୟୁଜିକ୍, ଆପଣ ଜାଣିପାରିବେନି କେତେବେଳେ କାହାଣୀ ଭିତରେ ସେ ଗଲା। ସୋ ବହୁତ ଭଲ ଭାବରେ ମ୍ୟୁଜିକ୍ ବନେଇଛନ୍ତି ଆମର music director Kaushik and director ତ ବହୁତ ସୁନ୍ଦର ଭାବରେ ଫିଲ୍ମକୁ ବନେଇଛନ୍ତି। ଆଶା କରୁଛି ଭଲ ଲାଗିବ ଅଡ଼ିଏନ୍ସକୁ।
ଆଚ୍ଛା ବିଭାସ, ନୂଆ କଳାକାର ଗୋଟେ ଓଲିଉଡ଼ରେ ଅଭିନୟ କରିବାକୁ ହେଲେ କେତେ ସଂଘର୍ଷ କରିବାକୁ ପଡ଼ିବ?
ସଂଘର୍ଷ କଲେ ଆପଣ କରିପାରିବେନି, ମଜା ନେଲେ ହିଁ ଆପଣ କାମ କରିପାରିବେ। ତ ମୋର ହେଇଗଲାଣି 11 ବର୍ଷ, ପୁରିବ 12 ବର୍ଷ ଚାଲିବ। ସୋ ମୁଁ ସବୁବେଳେ ଏନ୍ଜୟ କରିଛି। ମୋର ଫାର୍ଷ୍ଟ ଫେଜ୍ ଥିଲା ଥିଏଟର ଶିଖିବା, ସ୍ୱର୍ଗତ ଅଜିତ ସାର୍ଙ୍କ ପାଖରେ ରହିକି ଥିଏଟର କରୁଥିଲି। ତାପରେ ମଡ଼େଲିଂ, ବଡି ବିଲ୍ଡିଂ, ତାପରେ ଆକ୍ଟିଂ ଲାଇନ୍। ସୋ ମୁଁ ଯାହା ବି କଷ୍ଟ କରିଛି କି ଝାଳ ବୋହିଛି କି ଯାହା ବି ସାମ୍ନା କରିଛି, ମୁଁ ଏନ୍ଜୟ କରିଛି। ତ ମୁଁ ଭାବେନି ଏଇଟା ଗୋଟେ ସଂଘର୍ଷ କି ଷ୍ଟ୍ରଗଲ୍, ଗୋଟେ ଏଣ୍ଟରଟେନ୍ ହେଉଥିଲି, ମୁଁ ଏନ୍ଜୟ କରୁଛି ଲାଇଫକୁ, ବାସ୍।
ବିଭାସ, କେମିତି ଇଚ୍ଛା ପ୍ରକାଶ କଲ ଯେ ମୁଁ ଓଲିଉଡ଼ରେ ଏଣ୍ଟ୍ରି କରିବି, ହିରୋ ହେବି, ସମସ୍ତେ ମୋ ପାଖକୁ ଆସିବେ, ସେଲ୍ଫି ନେବେ ଏବଂ ପ୍ରଶଂସା କରିବେ ମୋର ଅଭିନୟକୁ ଦେଖିକି?
ଏଇଟା ବହୁତ ଚାଇଲ୍ଡିଶ ଲାଗିବ ମୋ ଉତ୍ତରଟା। ମୁଁ ଯେତେବେଳେ ଛୋଟ ଥିଲି, ଯେବେଠୁ ମୁଁ ବୁଝିଲିଣି ଫିଲ୍ମ ଦେଖିବା, ବହୁତ ଛୋଟଟା ଥିଲି ତ ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ ଆସେ, ଶ୍ରୀରାମ ପଣ୍ଡାଙ୍କର ଫିଲ୍ମ ଆସେ, ସେତେବେଳେ ମୁଁ ମାନେ ଖାଇଦେଇକି ବସିଥିବି, ଏମିତି ବସିଥିବି, ମା ଆସିକି ପିଠିକୁ ଦୁମକି ଗୋଟେ ବସେ। ମାନେ ଫିଲ୍ମକୁ ମୁଁ ବହୁତ ଭଲ ପାଏ।
ମାନେ ମାଉସୀ ଉପରେ ପୁରା ଧୁମଧାମ ପୁରା।
ହଁ, ମାଡ଼ ବହୁତ ଦୁଷ୍ଟ ଥିଲି ମୁଁ। ଯାହା ଫିଲ୍ମରେ ଦେଖିବି, ଯେମିତି ଡ୍ରେସ୍ ସେମିତି ଡ୍ରେସ୍ ପିନ୍ଧିବି। ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ତାଙ୍କ ଫାଇଟ୍ ଷ୍ଟାଇଲ୍ ଥିଲା, ଏମିତି କରିକି ମାରିବେ, ଆଡ଼ୁ କିକ୍ କରିବେ, ଉପରୁ ଡେଇଁବେ, ସେମ୍ ଜିନିଷ ମୁଁ କରୁଥିଲି। ତ ପିଲାବେଳୁ ମୋ ଭିତରେ ଗୋଟେ ପାଗଳାମି ଥିଲା, ଆକ୍ଟର ହିଁ ହେବି, କିଛି ଭାବିନଥିଲି ମୁଁ।
ଆପଣ କାହାକୁ ବେଶୀ ଭଲ କରୁଥିଲେ, ମୁନ୍ନା ଭାଇ ନା ଶ୍ରୀରାମ ପଣ୍ଡା?
ସିଦ୍ଧାନ୍ତ ମହାପାତ୍ରଙ୍କୁ, କାହିଁକିନା ଶ୍ରୀରାମ ପଣ୍ଡା ତ ଗୋଟେ ଟାଇମ୍ରେ ଆଉ ଆସିଲେନି, ସେତେବେଳେ ବି ଭଲ ଲାଗୁଥିଲେ ମୋତେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ବି ମାନେ ମୁଁ ଡାଏ ହାର୍ଟ ଫ୍ୟାନ୍ ତାଙ୍କର। ଯେତେବେଳେ ବବି ମିଶ୍ରଙ୍କର ମ୍ୟୁଜିକ୍ ଭିଡ଼ିଓ ଏରା ଚାଲିଲା, ସୋ ଏଇ ଦୁଇ ଜଣଙ୍କର ମୁଁ ବହୁତ ବଡ଼ ଡାଏ ହାର୍ଟ ଫ୍ୟାନ୍ ଥିଲି।
ଛୁଆବେଳୁ ତ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ଏଇ ଆକ୍ଟିଂକୁ ଆସିବା ପାଇଁ ବହୁତ ଇନ୍ସପାୟାର ସେ କରିଛନ୍ତି ମୋତେ। ମୁଁ ଛୁଆବେଳୁ ଭାବିକି ରଖିଥିଲି ଆସିବି ବୋଲି।
ଆଚ୍ଛା, କ୍ୟାମେରା ଆଗରେ ଆକ୍ଟିଂ କଲାବେଳେ କିଛି ନର୍ଭସ୍ ଫିଲ୍ କରିଥିଲ କି ବିଭାସ ତୁମେ ଫାଷ୍ଟ କ୍ୟାମେରାରେ?
ହଁ, ନର୍ଭସ୍ କ'ଣ, ଗାଳି ବହୁତ ଶୁଣିଛି ମୁଁ। ମାନେ ମୁଁ ଯେଉଁଦିନ ପୁରା ଫାଷ୍ଟ ଆକ୍ଟିଂ କଲି, ବଢ଼ିଆ କରିଦେଲି, ମୋତେ ପୁରା ଖୁସି ହେଇଗଲେ। ପ୍ରଶାନ୍ତ ନନ୍ଦ, ଗୋଟେ କାମ ମୁଁ କରୁଥିଲି, ପ୍ରଶାନ୍ତ ନନ୍ଦ ଡିରେକ୍ଟର ଥିଲେ, ମୋତେ କୋଳରେ ବସେଇଦେଲେ। ତାପରେ ସେ ଭାବିଲେ ଇଏ ସବୁ କରିଦେବ ଆକ୍ଟିଂ, ମାନେ ବଢ଼ିଆ କି ପାରି ହେଇଯିବ। ତା ପରଦିନ ମୋର ବହୁତ ଗୁଡ଼ାଏ ସିନ୍ ନେଇକି ପଳେଇ ଆସିଲେ। ତ ମୁଁ ଫାଷ୍ଟ ସିନ୍ରେ ଟିକେ ଭୁଲ କରିଦେଲି। ଯିଏ ଆସିଷ୍ଟାଣ୍ଟ ଥିଲେ, ସେଦିନ ପ୍ରଶାନ୍ତ ନନ୍ଦ ନଥିଲେ, ଯିଏ ଆସିଷ୍ଟାଣ୍ଟ ଥିଲେ ମୋତେ ଗାଳି କଲେ। ମୁଁ ପୁରା ନର୍ଭସ୍, ସେ ଦିନ ଯାକ କିଛି ମୁଁ କରିପାରିଲିନି। ସେଇଠୁ ମୋର ଗୋଟେ ଜାଣିଲି ମୁଁ ନର୍ଭସ୍ କ'ଣ, ଗୋଟେ ମାନେ ଫେଲୁଅର୍ କ'ଣ ଜିନିଷଟା ମୁଁ ବୁଝିଲି। ତ ବହୁତ ନର୍ଭସ୍ ହୁଏ, ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ହେଇଛି ମୁଁ।
ଆଚ୍ଛା ବିଭାସ, କେମିତି ସୁଯୋଗ ପାଇଥିଲେ ପ୍ରଥମ ଫିଲ୍ମରେ? କଲ୍ କେମିତି ଆସିଥିଲା, ବିଭାସ ତମେ ମୋ ଫିଲ୍ମରେ ଆକ୍ଟିଂ କରୁଛ ଆଜ୍ ଏ ହିରୋ?
କଲ୍ ଆସିଥିଲା, ଜଣେ ମେକଅପ୍ ଆସିଷ୍ଟାଣ୍ଟ ଜଣେ ଥିଲେ, ଶିବା ଭାଇ। ମୁଁ ଗୋଟେ ରିଆଲିଟି ଶୋ, ମୁଁ ଆଗରୁ ଛୋଟ ଛୋଟ କାମ ଯେଉଁଠି ଯାହା ପାଉଥିଲି କରୁଥିଲି। ଗୋଟେ ରିଆଲିଟି ଶୋ ହେଇଥିଲା, ରିଆଲିଟି ନୁହଁ, ଗୋଟେ କମ୍ପିଟିସନ୍ ହେଇଥିଲା, ମଡ଼େଲିଂ କମ୍ପିଟିସନ୍, ମ୍ୟାକ୍ସର ମ୍ୟାକ୍ସ ଫ୍ୟାସନ୍ ଆଇକନ୍ ହେଇଥିଲା। ତାର 2016 ମେ 5ରେ ମୁଁ ଓଡ଼ିଶାର ୱିନର୍ ହେଇଥିଲି ଆଉ ଅଲ୍ ଇଣ୍ଡିଆର ଟପ୍ 5ରେ ଥିଲି। ତ ମୋତେ ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍ରେ, ଟେରେନ୍ସ ଲୁଇସ୍ଙ୍କ ଇନଷ୍ଟିଚ୍ୟୁଟ୍ ଫ୍ରି ଅଫ୍ କଷ୍ଟରେ ପଢ଼ିବାକୁ ମିଳିଥିଲା। ତ ସେଇଠୁ କୋର୍ସ ଯେତେବେଳେ ମୁଁ ଯେତେବେଳେ ଜିତିଗଲି, ସେଇଟା ବହୁତ ହାଇଲାଇଟ୍ ହେଲା ମିଡ଼ିଆରେ। ଆଉ ବମ୍ବେ ଯେତେବେଳେ ଗଲି, ମୁଁ ସେଠି ରହିଲି ଗୋଟେ ମାସ ଯେଉଁ କୋର୍ସ କରିକି, ଗୋଟେ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଲା। ସେତେବେଳେ ମୁଁ 19 ଥିଲି। ମୋ 19 ଏଜ୍ର ପିଲାମାନେ ଏମିତି କନଫିଡେନ୍ସ ଲେଭେଲରେ, ହାଇ ଲେଭେଲରେ କଥାବାର୍ତ୍ତା କରୁଥିଲେ, ମୁଁ କହିଲି, ଆରେ ୟାର, ଏମାନେ ତ ସୁପରଷ୍ଟାର ଭଳିଆ ବିହେଭ୍ କରୁଛନ୍ତି। ତ ମୁଁ ଗୋଟେ କନଫିଡେନ୍ସ ବହୁତ ହାଇ ହେଲା। ମୁଁ ଗୋଟେ ବଡ଼ ସ୍ୱପ୍ନ ନେଇକି ଆସିଲି ଆଣ୍ଡ ସତକୁ ସତ ଆମର ଯେଉଁ ଶିବା ଭାଇ କହିଲି, କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟ, ସିଏ ଡାକିଲେ, ଗୋଟେ ଫିଲ୍ମର ଅଡ଼ିସନ୍ ହେଉଛି ସେଠିକି। ଆଉ ମାନେ ଆମ ବହୁତ ଜଣ ଯାଇଥିଲେ, ଏବେ ସେମାନେ ବହୁତ ଭଲ ଭଲ ଜାଗାରେ କାମ କରୁଛନ୍ତି। ତ ମୁଁ ସେଇଠି ସିଲେକ୍ଟ ହେଇଥିଲି ସେ ପ୍ରୋଜେକ୍ଟରେ ଫର୍ଷ୍ଟ ଆଣ୍ଡ ଅଡ଼ିସନ୍ ଦେଇକି ପାଇଥିଲି। ମୋତେ ସେମିତି ନୁହଁ କି ମାନେ ପ୍ରଡ୍ୟୁସରଙ୍କ ତରଫରୁ କଲ୍ ଆସିଥିଲା, ସଂଘର୍ଷ ପଡ଼ିଥିଲା ମୋତେ ଅଡ଼ିସନ୍ ଦେଇକି ପାଇବା।
ଆଚ୍ଛା ବିଭାସ, ବହୁତ ବଢ଼ିଆ ବଡି ବିଲ୍ଡିଂ କରିଛନ୍ତି, ପୁରା ଡୋଲେ ସୋଲେ ପୁରା ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆରେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ। ଯେଉଁ ସିକ୍ସ ପ୍ୟାକ୍ ବଡି, ମାନେ କେତେ ଦିନ ଲାଗିଲା?
ମୁଁ ସପ୍ତମ ଶ୍ରେଣୀରୁ ଜିମ୍ କରେ।
ସପ୍ତମ ଶ୍ରେଣୀରୁ?
ହଁ, ମୁଁ ଯେତେବେଳେ ଯାଏ ସ୍କୁଲକୁ, ମୁଁ ଆବ୍ସ ପକେଇକି ଯାଏ। ସବୁଦିନ ସକାଳୁ ଆସିବି, ପୁଷଅପ୍ସ ଟିକେ ମାରିବି, ଚିନ୍ଅପ୍ସ ମାରିବି, ଟିକେ ଆବ୍ସ ମାରିକି ସ୍କୁଲ ଯାଏ। ତ ମୋ ସ୍କୁଲରୁ ହିଁ ମୋର ଆବ୍ସ ଥିଲା। ଆଉ ଦଶମ ଶ୍ରେଣୀରୁ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଥିଲି ଗୋଟେ ଫିଗର ମୁଁ। ତ ଏବେ ପର୍ଯ୍ୟନ୍ତ ଜିମ୍ ମୋ ଗୋଟେ ଆକ୍ୱେଣ୍ଟେଡ଼ ମୁଁ। ତ ସେମିତି ଗୋଟେ କୌଣସି ମୋତେ ସମୟ ଲାଗିନି ବନେଇବା ପାଇଁ, ମୁଁ ଛୁଆବେଳୁ କରୁଛି।
ଆଚ୍ଛା ବିଭାସ, ସମସ୍ତେ କେମିତି ଫିଟ୍ ରହିବେ, ଦର୍ଶକମାନେ କେମିତି ଫିଟ୍ ରହିବେ, କିଛି ଟିପ୍ସ ଦିଅ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ସୁସ୍ଥ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ମଇଦା କମ୍ ଥିବ, ଚିନି ଯଦି ନ ରହିଲା ବହୁତ ଭଲ। ମିଠା ଜାଗାରେ ଗୁଡ଼ ଖାଇପାରିବେ। ଆଉ ଠିକ୍ ସମୟରେ ଶୁଅନ୍ତୁ, ଯେତିକି ଦରକାର ସେତିକି ଶୁଅନ୍ତୁ। ଦରକାର ନାହିଁ 10 ଘଣ୍ଟା, 12 ଘଣ୍ଟା, ରାତି 2ଟାରେ ଶୋଇବେ, ଦିନ 12ଟାରେ ଉଠିବେ। କିନ୍ତୁ ମାତ୍ର 6 ଘଣ୍ଟା ଶୁଅନ୍ତୁ, କିନ୍ତୁ ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ଉଠନ୍ତୁ ଆଉ ସବୁ କାମକୁ ଟାଇମ୍ ଦିଅନ୍ତୁ। କି ବହୁତ କାମ ପ୍ରେସର ବୋଲି ମୁଁ ଅନିଦ୍ରା ରହିବି, ସେଇଟା ଆମକୁ ଅନହେଲ୍ଦି ରଖେ। ଏଇ ଦୁଇଟା ଜିନିଷ, ସଠିକ୍ ଖାଦ୍ୟ ଆଉ ଟାଇମ୍ରେ ଶୋଇବା ହିଁ ଆମ ସ୍ୱାସ୍ଥ୍ୟ ଭଲ ରଖିବ।
ବିଭାସ, କୋଉ କୋଉ ଖାଦ୍ୟ ଖାଇବା ଦରକାର?
ଯେମିତି କହିଲି, ସବୁ ଖାଇପାରିବେ ଦୁନିଆରେ, ବଟ୍ ମଇଦା ଆଉ ଚିନିକୁ ଛାଡ଼ିକି ତେଲ କମ୍ ଖାଇବେ। ଯେହେତୁ ଆମକୁ ସ୍ୱାଦ ଦରକାର, ବେଳେବେଳେ ଖାଇପାରିବେ, କିନ୍ତୁ ତା ସହିତ ଆମକୁ ଏକ୍ସରସାଇଜ୍ ନିହାତି ଦରକାର। ଧରନ୍ତୁ ଆପଣ ଆକ୍ୱେଣ୍ଟେଡ଼ ଅଛନ୍ତି ବହୁତ ତେଲ ଛଣା ଜିନିଷ ପ୍ରତି କି ଏ ଜିନିଷ ପ୍ରତି, ଏକ୍ସରସାଇଜ୍ ନିହାତି ଦରକାର। ଯୋଗ ଯଦି କରିବେ ଆହୁରି ବହୁତ ଭଲ। ତ ଆମକୁ ତେଲ, ଚିନି, ମଇଦା ଯେମିତି କହିଲେ, ଏସବୁ ଛାଡ଼ିକି ଆଉ ସବୁ ଖାଇପାରିବେ, ତା ସହିତ ଏକ୍ସରସାଇଜ୍ ନିହାତି ଦରକାର।
ବିଭାସ, କିଛି ଡାଇଲଗ୍ ହେଇଯାଉ ଆପଣଙ୍କ ଫିଲ୍ମର।
ଫିଲ୍ମର ମାନେ ମିସିରିର?
ମିଶ୍ରିର ଗୋଟେ ଲାଇନ୍ କି ଦୁଇ ଲାଇନ୍ ଟିକେ।
ଆଜ୍ଞା, ଯେଉଁଟା ଟ୍ରେଲରରେ ଦେଖିବେ। ମିସିରି, ମୁଁ ତ ଚାହେଁ ସାରା ଦିନ ତମେ ଏମିତି ବସିକି ପେଣ୍ଟିଂ କରୁଥାଅ, ମୁଁ ତୁମକୁ ବସିକି ଦେଖୁଥାଏ। ତାପରେ ଠା ଚଟକଣି ବସିବ।
ତାହେଲେ କିଛି ଘମାଘୋଟର ଯେଉଁ ଫିଲ୍ମର ତାର କିଛି ମାନେ ଡାଇଲଗ୍ ହେଇଯାଉ।
ଚନ୍ଦ୍ରବଂଶୀର ବି କହିବି, ମନେ ଅଛି, ଯେଉଁଟା ବହୁତ ମୋତେ ପସନ୍ଦ ଆସିଥିଲା ଡାଇଲଗଟା। ଚନ୍ଦ୍ରବଂଶୀ ଥିଲା, "अबे तुझे मालूम है तू किसके साथ पंगा ले रहा है? बाघ का बच्चा है वो।" ଏଇଟା ଥିଲା।
ବହୁତ ବଢ଼ିଆ ଲାଗିଲା, ମାନେ ଆଖିର ଯେଉଁ ଏକ୍ସପ୍ରେସନ୍ ବହୁତ ବଢ଼ିଆ ତମେ କରୁଛ ପୁରା। ଆଚ୍ଛା ବିଭାସ, ତମେ ପଢ଼ାପଢ଼ି କ'ଣ କରୁଛ?
ମୁଁ ଗ୍ରାଜୁଏସନ୍ ସାରି ଦେଇଛି। ଆଉ ମୋର କମ୍ପ୍ଲିଟଲି ମୋର ଅଭିନୟ ପିଲାବେଳଠୁ ଇଣ୍ଟରେଷ୍ଟ, ତ ମୁଁ ପଢ଼ାପଢ଼ିରେ ମୋର ଇଣ୍ଟରେଷ୍ଟ ନାହିଁ, ତ ମୁଁ ପଢ଼ା କମ୍ପ୍ଲିଟ୍ କରିଦେଇକି ଏଆଡ଼େ ହିଁ ମୁଁ ଇନଭଲ୍ଭ ଅଛି।
ଆଚ୍ଛା ବିଭାସ, ଯେତେବେଳେ ବଡ଼ ପର୍ଦ୍ଦାରେ ତମେ ଆସିଲ, ମଉସା ମାଉସୀ କେତେ ଖୁସି ହେଇଥିଲେ ଯେ ମୋ ପୁଅ ବଡ଼ ପର୍ଦ୍ଦାରେ ଆସିଲା ଆଜ୍ ଏ ହିରୋ?
ଏଇଟା ଆକ୍ଚୁଆଲି ତାଙ୍କର ସ୍ୱପ୍ନ ଥିଲା, ମୋ ଠାରୁ କମ୍ ଅଧିକ ତାଙ୍କର ସ୍ୱପ୍ନ। ସିଏ ବହୁତ ସଂଘର୍ଷ କରିଛନ୍ତି ମୋତେ ଆଗକୁ ନେବା ପାଇଁ। ସୋ ସିଏ ଡେଫିନେଟଲି ତାଙ୍କର ଗୋଟେ ମାନେ ଗର୍ବ ତାଙ୍କ ପାଇଁ, କାରଣ ମୋ ବାପା ଜଣେ ଶିକ୍ଷକ, ରିଟାୟାର୍ଡ଼ ଟିଚର।
ସିଏ ତାଙ୍କର ଦରମା ପଇସାରେ ସିଏ ତାଙ୍କ ସ୍କୁଲରେ ହାତରୁ ପଇସା ଖର୍ଚ୍ଚ କରିକି ଫଙ୍କସନ୍ କରାଇବା, ଗାଁରେ ଡ୍ରାମା କରାଇବା, ତାଙ୍କର ଏ କଳା ପ୍ରତି ବହୁତ ପସନ୍ଦ। ଆଉ ମୋ ମା ଗୀତ ଫୀତ ଗାଆନ୍ତି, ତ ମୁଁ ଏ ଲାଇନ୍ରେ ଯାଏ, ସମସ୍ତଙ୍କର ବହୁତ ଇଚ୍ଛା ଥିଲା, ତ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ଆଉ ବହୁତ ଖୁସି ସେମାନେ।
ଆଚ୍ଛା ବିଭାସ, ମାନେ ଆକ୍ଟିଂରେ ସ୍କିଲ୍ ଡେଭଲପ୍ କରିବା ପାଇଁ ତୁମେ କେମିତି ନିଜକୁ ପୁରା ପ୍ରିପେୟାର କରୁଛ, ଆହୁରି ଭଲ ଯେମିତି ଆକ୍ଟିଂ କରିବି?
ଆଜ୍ଞା, ମୁଁ ଛୁଆବେଳୁ ତ ଇନଭଲ୍ଭ ଥିଲି ଡ୍ରାମା ଫ୍ରାମାରେ। ମୁଁ ଆଗଭର ଥିଲି, ମାନେ ଏତେ ମାନେ ଅତିରିକ୍ତ ବିଛୁଆତି ବାଳୁଙ୍ଗା ଥିଲି ମୁଁ, ଯେଉଁଠି ପାଠର ମାନେ ବିଲକୁଲ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମାନେ ଗୀତ ଗାଇବା, ଡ୍ୟାନ୍ସ କରିବା, ଆକ୍ଟିଂ କରିବା। ମୁଁ ଯେତେବେଳେ ଯାଜପୁର ରୋଡ଼ରେ ତାହାରପୁର ଗୋଟେ ହଷ୍ଟେଲରେ ପାଠ ପଢ଼ୁଥିଲି, ଶ୍ରୀ ଅରବିନ୍ଦ ସ୍କୁଲରେ, ସେଠି ମୁଁ ଆମର ପ୍ରତ୍ୟେକ ଶନିବାର କଲଚରାଲ ଫଙ୍କସନ୍ ହେବ, ସୋ ଆଗେ ମୋତେ ଖୋଜିବେ ଆଗେ ବିକି, ମୋ ନାଁଟା ଡାକ ନାଁ ଥିଲା, ଚଗୁଲୁ ମୋତେ ଡାକନ୍ତି। ଚଗୁଲୁ ଆସିବା ଦରକାର, ତାର ଡ୍ୟାନ୍ସଟା ହେବା ଦରକାର। ତ ସେତେବେଳେ ମନ ମାନେ ନା ଗୀତ ଥିଲା, ତ ଷ୍ଟେପ୍ ବି ଆଜି ବି ମନେ ଅଛି, ମନ ମାନେ
ମନ ମାନେ ନା, ମନ ବୁଝେ ନା,
ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା,
ଖୋଜେ ବାହାନା। ଯେଉଁ ଫିଲ୍ମ ଆସୁଛି ମିସିରି, ତ ଦର୍ଶକମାନେ କେତେ ପସନ୍ଦ କରିବେ ଆପଣଙ୍କର ଯୋଡ଼ି ରୂପଶ୍ରୀ ଏବଂ ଆପଣଙ୍କୁ ନେଇକି?
ଆଜ୍ଞା, ସେଇଟା ତ ଦର୍ଶକଙ୍କ ଉପରେ ରହିବ, କିନ୍ତୁ ଆଶା ଅଛି ଆମେ ସମସ୍ତେ ନିଷ୍ଠାର ସହିତ ପରିଶ୍ରମ କରିଛୁ, 100% ଦେଇଛୁ ଫିଲ୍ମରେ, 1000% ଦେଇଛୁ, ଆଉ ଦୃଢ଼ ବିଶ୍ୱାସ ଅଛି ଲୋକ ଆମକୁ ପସନ୍ଦ କରିବେ, ଆମ not only ଆମ ପେୟାରକୁ, ଆମ ପରଫର୍ମାନ୍ସକୁ ପସନ୍ଦ କରିବେ। ଆଉ ଆପଣମାନଙ୍କ ପସନ୍ଦର ଯେଉଁ ଏଫର୍ଟଟା ରହିବ ଗୋଟେ ଟିକେଟ୍, ସେଇ ଟିକେଟ୍ ଆମକୁ ଆଗକୁ ଆହୁରି ସିନେମାରେ ସୁଯୋଗ ଦେବ, ଆମେ ଆହୁରି କାମ କରିପାରିବୁ।
Thank you so much Bibhas, ତୁମର ବହୁମୂଲ୍ୟ ଟାଇମ୍ ଦେଲ। ଏମିତି ଅଭିନୟ କରିଚାଲ ଏବଂ ମଉସା ମାଉସୀଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରିଚାଲ।
Thank you, thank you so much.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।